ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ପ୍ରଦୀପ ପାଣିଗ୍ରାହୀ। ଲେଖା ଛିଡ଼ାଇଥିଲେ ପ୍ରଦୀପ। ଗଞ୍ଜାମର ଗାଉଁଲି ଭାଷା ନିର୍ବାଚନ ପୂର୍ବରୁ ପ୍ରଦୀପକୁ ରଖିଥିଲା ଚର୍ଚ୍ଚାର ଶୀର୍ଷରେ। ଯେଉଁମାନେ ଜନବିରୋଧୀ କହି ବାହାର କରିଯାଇଥିଲେ, ସେମାନଙ୍କର ଏବେ ଖୋଲିଲା ମୁଖା। ଜନବିରୋଧୀ କରିବାର ଷଡ଼ଯନ୍ତ୍ରର ବି ହୋଇଛି ପର୍ଦ୍ଦାଫାଶ। ପ୍ରଶ୍ନ, କିଏ ସେ ମିଛ ମାମଲାର ନାୟକ? ସାକ୍ଷୀ କହିଥିଲେ, ଏବେ କୋର୍ଟ ଦେଲା ରାୟ। ଦୁଇଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପକୁ ଜନବିରୋଧୀ ସଜାଇ ଦଳରୁ ବାହାର କରିଦେଇଥିଲା ବିଜେଡି। ଗୋଟିଏ ପରେ ଗୋଟିଏ 5ଟି ଠକେଇ ମାମଲାରେ ଫସେଇ ନିନ୍ଦିତ କରିଥିଲେ। ଏବେ ଦୁଇଟି ମାମଲାରେ କୋର୍ଟ ପ୍ରଦୀପକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଉ କୋର୍ଟରେ ନିଜେ ଉପସ୍ଥିତ ରହି ବୟାନ ଦେଇଥିଲେ ପ୍ରଦୀପ। ଗୋଳନ୍ଥରା ଓ ବୈଦ୍ୟନାଥପୁର ଥାନାରେ ତାଙ୍କ ନାଁରେ ହୋଇଥିବା ଚାକିରି ଠକେଇ ମାମଲାରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଜେଡିର ପ୍ରତିଶୋଧ ରାଜନୀତିର ପୋଲ୍ ଖୋଲିଛନ୍ତି ପ୍ରଦୀପ।
ଲୋକଙ୍କ କୋର୍ଟରେ ହଉ, ଆଜି ଲୋକଙ୍କ କୋର୍ଟରେ ଆଜି ଯେଉଁମାନେ ଆର ଅପରାଧ ମାନେ ବନେଇଥିଲେ, ଜନ ବିରୋଧୀ ବନେଇଥିଲେ, ନିର୍ବାଚନ ସମୟରେ ବହୁତ ବି କଥା କହିଲେ, କିନ୍ତୁ ଜନ ସମର୍ଥନ ବିଶ୍ୱାସ ଦେଲେ। ଆଜି କୋର୍ଟ ବି ତାର ସେଇ ଆଧାରରେ, ଯେଉଁ ମାନେ ଏଭିଡେନ୍ସ ଆଧାରରେ ଦୁଇଟି କେସ୍ରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଖାଲି ପ୍ରକ୍ରିୟା ସମୟ ମୋର ଗଲା, ଡେଭଲପମେଣ୍ଟ କାମ ନେଗ୍ଲେକ୍ଟ ହେଲା, କିନ୍ତୁ ଆଶ୍ୱସ୍ତି ଆଜି ପାଇଛି।
କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଅଭୟ ପାଠକ ଓ ଆକାଶ ପାଠକ ମଧ୍ୟ ଏ ଦୁଇ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପ୍ରଦୀପଙ୍କ ସହ ସମ୍ପର୍କ ଥିବାରୁ ଏମାନଙ୍କୁ ବି ଜେଲକୁ ପଠାଇ ଦେଇଥିଲେ ବିଜେଡି ସରକାର।
ସର୍ବଶେଷରେ ସତ୍ୟର ଜିତ ହେଉଛି और ये ନ୍ୟାୟର ମନ୍ଦିର ଅଛି और ମୁଁ ଧନ୍ୟବାଦ ଦେବି ଜୁଡ଼ିସିଆରୀକୁ ଯେ କି ସତ୍ୟକୁ ଚିହ୍ନି ପାରିଲେ और ଆମର ଆଡ଼ଭୋକେଟ୍ ଦୀପକ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଛନ୍ତି। କୋର୍ଟ ଆଜି ଆମକୁ ବି ପଚାରିଲେ, ଆମେ ବି ଆମର ଯାହା ଷ୍ଟେଟମେଣ୍ଟ ଥିଲା ଦେଲୁ। କୋର୍ଟ ଗୋଟେ ବିଚାର କରିକରି और ନିର୍ଦ୍ଦୋଷରେ ମୋତେ, ଆକାଶ କୁମାର ପାଠକକୁ ଏବଂ ଅଭୟକାନ୍ତ ପାଠକକୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅନରେବୁଲ MP ସମସ୍ତଙ୍କୁ 3 ଲୋକ।
ଦେଖନ୍ତୁ, ଉଭୟ କେସ୍ର ଅଭିଯୋଗକାରୀ ଯେତେବେଳେ କୋର୍ଟକୁ ଆସିଥିଲେ, ସେମାନେ ତାଙ୍କ ବୟାନ କୋର୍ଟରେ ରଖିଥିଲେ ଯେ ଆଇଜିଙ୍କ ଉପସ୍ଥିତିରେ ତଥାକଥିତ ଆଇଜି ଭୋଳନା ଭୋଇ କିଏ ଥିଲେ, ସେ ତାଙ୍କ ଚେମ୍ବରରେ ବସେଇକିରି 50 ସିନିୟର ପୋଲିସ ଅଫିସରଙ୍କୁ ରଖିକିରି ଭୟଭୀତ କରିକିରି ସେମାନଙ୍କୁ ଦସ୍ତଖତ କରିବା ପାଇଁ କହିଥିଲେ। ଏଫଆଇଆର୍ରେ କ'ଣ ଲେଖାଯାଇଛି ସେମାନେ ଜାଣିନଥିଲେ। ତେଣୁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ସରକାର କେମିତି ଚାଲିଥିଲା, ଏ ସରକାରୀ ଅଫିସରମାନେ କେମିତି ସରକାରଙ୍କର ଗୋଡ଼ାଣିଆ ହେଇକିରି କାମ କରୁଥିଲେ, ଜନସାଧାରଣଙ୍କୁ କେମିତି ଭୟଭୀତ କରିକି ରଖିଥିଲେ, ତାହା ସ୍ପଷ୍ଟ ଉଦାହରଣ ଏ କେସ୍ରୁ ଜଣାପଡ଼ୁଛି।
କୋର୍ଟରେ ପୂର୍ବରୁ ସାକ୍ଷୀ ଖୋଲିଥିଲେ ମିଛ ମାମଲାର ଗୁମର। ଡିସେମ୍ବର 18 ତାରିଖରେ ହୋଇଥିବା ଶୁଣାଣିରେ ପୋଲିସ କିପରି ଭୟଭୀତ କରି ଅଭିଯୋଗ କରିବାକୁ ବାଧ୍ୟ କରିଥିଲା, ତାର ପୋଲ୍ ଖୋଲିଥିଲେ 3 ସାକ୍ଷୀ।
ବ୍ରହ୍ମପୁର ପୋଲିସ ଜିଲ୍ଲାର ଆଇଜି ମୋତେ ଅଫିସକୁ ଡାକି ବସେଇଲେ। କିଛି କାଗଜରେ ଦସ୍ତଖତ କରିବାକୁ ମୋତେ ଜବରଦସ୍ତି କରିଥିଲେ। 50ରୁ ଅଧିକ ପୋଲିସ ଅଫିସର ମୋତେ ଘେରିକି ରହିଥିଲେ। ମୁଁ ଭୟଭୀତ ହୋଇଗଲି। ସେ କାଗଜରେ ଦସ୍ତଖତ କରିଦେଲି। କାଗଜରେ କ'ଣ ଲେଖା ହେଇଥିଲା ମୁଁ ଜାଣିନଥିଲି।
ଆମକୁ ଜୋର ଜବରଦସ୍ତି କରାଯାଇଥିଲା। ବିଜୁ ଜନତା ଦଳର ନେତାମାନେ ଆମକୁ ଜୋର ଜବରଦସ୍ତ କରିଥିଲେ। କିଛି ପୋଲିସ ଅଫିସର ବି ଜୋର ଜବରଦସ୍ତ କରି ଆମର ଦସ୍ତଖତ ନେଇଛନ୍ତି। ସେ ଏଫଆଇଆର୍ରେ କ'ଣ ଲେଖାଯାଇଥିଲା ଆମେ ଜାଣିନୁ।
ଜନବିରୋଧୀ ଆଖ୍ୟାର ଆଧାର ଥିଲା ପ୍ରଦୀପଙ୍କ ବିରୋଧରେ ହୋଇଥିବା ଠକେଇ ମାମଲା। ଏବେ ସାକ୍ଷୀଙ୍କ ବୟାନ ଓ କୋର୍ଟଙ୍କ ରାୟ ପ୍ରଦୀପଙ୍କ ବିରୋଧରେ ବିଜେଡି କରିଥିବା ଷଡ଼ଯନ୍ତ୍ର ଉପରୁ ଉଠାଇଛି ପରଦା। ଏକଦା ପ୍ରଦୀପ ପାଣିଗ୍ରାହୀ ଥିଲେ ନବୀନଙ୍କ ଏକାନ୍ତ ବିଶ୍ୱସ୍ତ, କିନ୍ତୁ ସେ ପାଣ୍ଡିଆନଙ୍କୁ ଭାଉ ଦେଲେ ନାହିଁ ବୋଲି ଚକ୍ରାନ୍ତ କରି ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କଥା ନିଜେ ପ୍ରଦୀପ ଜେଲରୁ ମୁକୁଳିବା ପରେ କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ପ୍ରତିହିଂସା ପରାୟଣ ହୋଇ ନବୀନଙ୍କ ମ୍ୟାନେଜର ରଚିଥିଲେ କି ପ୍ରଦୀପକୁ ବଦନାମ କରି ଦଳରୁ ବାହାର କରିବାର ଷଡ଼ଯନ୍ତ୍ର? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।